କେତେ ଅମୃତ କ୍ଷୀର ପିଆଇ ମୁଁ ଭାବିଲି ବଡ଼ ହେଲେ ହବ ଅମ୍ବାନୀ, ହେଲେ ଇଏ ଗୋଟେ ପ୍ରକୃତରେ ଗୋଟେ ଅଣ୍ଡା ଦୋକାନୀ ପାଇଁ ଆର ଯୋଗ୍ୟତା ନାହିଁ। ଛି।
କଥାରେ ନାହିଁ, ଜୀବନରେ କେବେ ହାରିବ ନାହିଁ ପାଖରେ ଥିଲେ ଭାଇ। କିନ୍ତୁ ଏଇ ଶଳା ଭାଇ ଭଳିଆ ପାଖରେ ଥିବ, ତା ରାସ୍ତା କଡ଼ର ଲାତ ମାରିବି ବି ଗାଈ। ଛି ଛି ଛି, ମୁହଁରେ ଲାଜ ନାହିଁ, କେମିତି ବଡ଼ ବଡ଼ କଥାବାର୍ତ୍ତା କରୁଛି। ଆଉ ସେଦିନ ଗୋଟେ ଦୋକାନରେ ଚାହା ପିଇଲୁ, ତାକୁ 10 ଟଙ୍କା ମାଗିଲି, ଦେଲାନି, ପଳେଇଲା। ସେ ଦୋକାନୀ ବାଲା ମୋତେ ଗୁଡ଼େଇ ତୁଡ଼େଇ ବାଡ଼େଇଲା। ତୁ ଦେଖିଥାନ୍ତୁ, ତୋ ଆଖିରୁ ସେ ପୋଟଳ ବାହାରି ଯାଇଥାନ୍ତା। ଏତେ ବଦମାସି, 10 ଟଙ୍କାର ମୁଣ୍ଡ ହବ କି ନାହିଁ, 1000 ଟଙ୍କାର ଉପଦେଶ ଦଉଛି।
ନାଇଁ, କାଇଁ କାଇଁ କାଇଁ? ନାଇଁ, 10 ଟଙ୍କା କାଇଁ ଦେବି? ରୋଜଗାର କରିକିରି ତୁ ଖାଉନୁ, ତୋତେ କାଇଁ 10 ଟଙ୍କା ଦେବି?
ଆଉ କାହିଁ ଦେବୁ ନା, ଆଉ କାହିଁ ଦେବୁ? ତାକୁ ରଖିତା ରଖିତା, ବାହା ହେଲା ପରେ ମାଇକିନା ଦେବୁ, ସେ ତା କୁମ୍ପିରେ ପୁରେଇକି ରଖିବ।
କଣ ନେଲେ? କଣ କହିଲୁ? ନାଇଁ, କଣ କହିଲୁ? ଆରେ ନ କହି ନ କହି ଅଧିକା କଥାବାର୍ତ୍ତା କରୁଛୁ। ଶୁଣ, ଆଉ ଯେମିତି ତୋ ପାଟିରୁ ଏ କଥା ମୁଁ ନ ଶୁଣେ। ଚାଲ ଚାଲ ଆଗ।